ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବହୁକେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ ଲେଖା କରିଦଉନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ବେଲ୍ ଆଇକନ୍ ଦବାଲେ ଆପଣମାନଙ୍କୁ ଚ୍ୟାନେଲର ସବୁ ନୋଟିଫିକେସନ୍ ମିଳିଯିବା। ଆଉ ଇହାଦେ ସକାଳର 6:15 ହେଇଛେ। ଆମେ ଉଠିଲି ନ 5 ବଜେନୁ। ଆଜ୍ ବି ଚକେଲ ବନାବାର ଅଛେ ବେଲେ ଚକେଲ ବନାବାର ଥିଲେ ଟିକେ ଲେଟ୍ ଲାଗ୍ସି ଜାନିଛନ୍। ଚାଉଳ ଚୁଲା ବାଟବେ, ଚଟନି ଚୁଟନା ବାଟବେ ବେଲେ ହେଥିଲାଗି। ଆଉ ହେନ୍ତା ବି ମୁଇଁ ଡେଲି ଏତ୍କି ବେଲେ ଉଠି ଯାଏସି। ଆଉ ଖରା ମାସେ ତ ଜହ ବେଲେ ଶୁଇବାର୍କେ ଭଲ୍ ବି ନାଇଁ ଲାଗେ ଜାନିଛନ୍। ତ ଉଠିଗଲିନ ଆଉ ନିଜେ ଗଲେନ ତାକର ଡ୍ୟୁଟିରେ ବେଲେ ଚାଲି ଯାଏସନ୍, ତେହେରୁ ବେଲି ମାରସନ୍, କାଣା କାଣା କରସନ୍। ସେ ବି ସ୍ପୋର୍ଟସ ଲାଇନ୍ର ଅନ୍, ତ ହେଥିର ଲାଗି ସ୍ପୋର୍ଟସ ଲାଇନ୍ ବୋଲେ ତ ସବୁ ଜାନସନ୍, ଜାନିଛନ୍, ହେଥିର୍ ଲାଗି ଯାଏସନ୍ ଡେଲି। ମଝିରେ ବନ୍ଦ ହେଇଯାଇଥିଲା ବେଲେ ବଢ଼ି ଯାଇଥିଲା ୱେଟ୍, ବେଲେ ଇହାଦେ କମଉଛନ୍। ଆଉ ମତେ ଲାଗ୍ସି କି ଆମେ ଯେତେବେଲେ ତକ୍ କରୁଥିମା ନା, ଆମର୍ ବଡି ଫିଟନେସ୍ ରହେସି। ଯେନ୍ ଦିନ ଛାଡ଼ିଯିମା, ଫେର୍ ଯେନ୍ତାକେ ସେନ୍ତା ରହମା ବାଗିର୍ ଲାଗ୍ସି। ସବୁ ଜିନିଷ୍ ମୁଇଁ ଯେନ୍ ଏକ୍ସରସାଇଜ ଆପଣମାନଙ୍କୁ ଦେଖାଲି, ସେଟା ବି ଇହାଦେ ମୋର୍ ବେଲି ଫେଟ୍ କମିଯିବା, ଠିକ୍ ଅଛେ, ବଟ୍ ମୁଇଁ ଛାଡ଼ିଦେମି ବେଲେ ମୋର୍ ଫେର୍ ଫେଟ୍ ବଢ଼ିଯିବା ବେଲେ ଘେ ଘେ ମତେ ହେନ୍ତା ଲାଗ୍ସି। ବାକି କରବାର୍ କଥା, ଭଲ୍ ଲାଗ୍ସି, ବଡି ଫ୍ଲେକ୍ସିବୁଲ୍ ଲାଗ୍ସି। ଫ୍ଲେକ୍ସିବୁଲ୍ ହେଲେ କାଣା ଆମକୁ ସବୁ ଯେତେବେଲେ ଜାଣା କଲେ କିଛି ନାଇଁ ଲାଗେ, ବହୁତ ମାନେ ଟିକେ ହାଲକା ହାଲକା ଫିଲ୍ ହେସି ନିଜକୁ। ଆଉ ତ ଦେଖୁନ୍ ଦେଖୁନ୍ ଲକଡାଉନ ସଟଡାଉନ ଚାଲିଥିଲା, ଏଇଟା ସରିଯିବା, ସ୍କୁଲ ବି ଖୁଲବା ବୋଲୁଛନ୍। ସ୍କୁଲ ଖୁଲଲେ ଏତକର ସ୍କୁଲ ଯିମା। ସ୍କୁଲ ଯାଇକରି ବି ମୁଇଁ ଟାଇମ୍ ଦେମି। ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ, ଆଜ୍ ବି କହିଛେଁ, ମୁଇଁ ବନ୍ଦ ନି କରେ। ମତେ ମୋର୍ ହଜବେଣ୍ଡ କହେସନ୍, ତୁଇ ସ୍କୁଲ ଖୁଲଲେ କେନ କରିପାରବୁ ବୋଲସନ୍ ଯେ, ସ୍କୁଲ ଖୁଲଲେ ବି ମୁଇଁ କରିପାରମି। ଗୁଟେ ଇଚ୍ଛା ଶକ୍ତିଟେ ଦରକାର। ଅଲଗା ମାନେ ବି ତ ଜବ୍ କରୁଛନ୍ ଆଉ ଇ ଲାଇନରେ ଆସୁଛନ୍ ଆଉ କାମ କରୁଛନ୍ କି ନି କରବାର୍। ତ ମୁଇଁ ବି ହେନ୍ତା ଭାବସିଁ କି ନାଇଁ, ମୁଇଁ କର୍ମି ହିଁ କର୍ମି। ସେଟା ରାତିର୍ ବ୍ଲଗ ବନା କି ସ୍କୁଲ ଯିବାର ଆଗରୁ ବନା, ସେଟା ମୁଇଁ ବନାମି ବେଲେ ବନାମି ବଲସି। ମୁଇଁ କହେସି କି ଇହାଦେ ହେଲେ କେନ ମତେ କିଏ ହେଲ୍ପ କରସି ଯେ, ମୁଇଁ ତ ନିଜେ କରସି ବଲସି। ଆର୍ ସତ୍ କଥା, ମତେ ହେନ୍ତା ନି, ମୁଇଁ ନିଜେ କରସି। ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେ, ଆପଣମାନେ ବେଶୀ କରି ମତେ ଦେଖବାର୍ ଲାଗି ପାଇବେ, ମୋର୍ ଘରର୍ ଲୋକକୁ ଦେଖବାର୍ ଲାଗି ନାଇଁ ପାନ୍। କାଁ ହେଲା ହଜବେଣ୍ଡ ଯାଏସନ୍ ବାହାରକେ, ଆଉ ଶାଶ୍ ଘରକୁ ସବୁବେଲେ ଆନି ନାଇଁ ହୁଏ, କେତେବେଲେ କାହାର ମାଇଣ୍ଡ କାଣା ବେଲେ ହେଥିର ଲାଗି ମୁଇଁ ତାହାକୁ ନାଇଁ କହେ ଆସବାର୍ ଲାଗି ବି। କାଁ ହେଲା ଯେ ସେମାନେ କେତେବେଲେ କେନ୍ଥିରେ ଥିବେ, ତାକର୍ କେନ୍ ମୁଡ୍ରେ, ଆଉ ଏଜେଡ୍ ମାନଙ୍କର୍ ମାଇଣ୍ଡରେ ହେ ସବୁ ଜିନିଷ୍ ଟିକେ ଷ୍ଟ୍ରାଇକ୍ କରସି, ବୁଝିପାରୁଥିବେ। ତ ହେଥିର ଲାଗି କେଭେ ତ ନାଇଁ କହନ୍ କିଛି, ବଟ୍ ମତେ ଟିକେ ଫିଲ୍ ହେସି। ସେମାନେ ନି କହିଲେ ବି ଅଲଗା ମାନେ ଭେଲ୍ କିଏ କାଣା କହେବା କାଣା ନାଇଁ ବୋଲି ବେଶୀ ସେମାନଙ୍କୁ ନାଇଁ ଆନେ ମୁଇଁ। ଆଉ ଆକ୍ଚୁଆଲି ମୋର୍ ବ୍ଲଗିଂ ଟାଇମ୍ରେ ସେମାନେ ବାହାରେ ବସିଥିବେ କେନ୍ ଦିନ କି କେନ୍ ଦିନ ପାପଡ଼ ବନଉଥିସନ୍ ବେଲେ ହେଥିର ଲାଗି ତାହାକୁ ନାଇଁ ଆନେ। ତ ଚାଲୁନ୍, ମୁଇଁ ଯାଏସିଁ ଗଧା ବୁଡ଼ା କର୍ମି ଆଉ ଫେର୍ ଚକେଲ ଦୁରା ବନାଲେ ଯାକି। ତ ଇଟା ଦେଖୁନ୍, ମୁଇଁ ଦାଏଲ୍ ବନେଇଛେଁ, ମୁଗ୍ ଦାଏଲ୍ ବସେଇ ଦେଇଛେଁ। ସକାଲୁ ଉଠଲା ମାନେ 6 ବାଜିଛେ, ଅଧା କାମ ସାରିଛେଁ ଆଉ ଦାଏଲ୍କେ ବସେଇ ଦେଇଛେଁ, ମୁଗ୍ ଦାଏଲ୍କେ। ଆଉ ଚଟନି ଇଟା ବାଟିଛେଁ, ଧନିଆ ପତର ପତାଲି ଦେଇକରି ଚଟନି ବନେଇଛେଁ ଚକେଲର ଲାଗି। ଆଉ ଏଟା ଲକ୍ଷ୍ମଣ ରେଖା ଦେଇଛେଁ, ସବୁଆଡ଼େ ଚାଟି ହଉଛନ୍ ବୋଲି। ଆଉ ଇଟା ଚାଉଲକେ ବାଟି ଦେଇଥିଲି, ରଖିଦେଇଛେଁ ବାଟି କରି। ନୁନ୍ ଟିକେ ଦେଇଦେମା ଏଥିରେ କା। ଆଉ ପାଏନ୍ ଦଉଛେଁ, କେଁ ହେଲା ଯେ ପାଏନ୍ ପୁରା ବହୁତ ଗାଢ଼ା ଅଛେ, ଦେଖିପାରୁଥିବେ, ହେଥିର୍ଲାଗି ପାଏନ୍ ଦଉଛେଁ। ଜହ ଗାଢ଼ା ହେଇକରି ଚକେଲ କଲେ ମୁଟା ମୁଟା ହେଇଯାଏସି, ଫାଟି ଯାଏସି, ଲଟକି ଯାଏସି, ଆଉ ଭଲ୍ ନାଇଁ ଲାଗେ। ହେଥିର ଲାଗି ବୋଲିକରି ପୁରା ପାଏନ୍ ଦେଇକରି ବହଲିଆ କଲେ ଭଲ୍ ହେବା। ଏଟା ତାୱା ବସେଇଦେଲିନ, ତାୱା ଗରମ କରିଛେଁ। ତାୱା ଗରମ ହେଲା ପରେ ଚକେଲକେ ଛାଡ଼ମା, ନାଇଁ ତ ଲଟକି ଯାଏସି ଚକେଲ। ଅଧା ଲୋକ୍ ତାୱା ଗରମ ନି ହେଇତେ ଛାଡ଼ି ଦେସନ୍ ଆଉ ଲାଗି ପଡୁଥିସନ୍ ଚକେଲର ପଟେ ପଛେ। ଆଉ ଏଇଟା ମାନେ ଦେଖୁନ୍, ପାପଡ଼ ବନାବାର୍ ଲାଗି ଅଟା ଛିଟକୁଛନ୍ ତାକର୍, ମାନେ ଚାଉଲ୍ ଗୁଣ୍ଡ ଦେଇକରି। ଆପଣମାନେ କହେସନ୍ ନା କି ଭିଡ଼ିଓ ଦେଖାବେ ବୋଲି, ଦେଖେଇ ନାଇଁ ହୁଏ, କାରଣ ସେମାନେ ଏଇଟା ବିଜନେସ୍ କରୁଛନ୍, ତ ଏଇଟା କାହାକେ ଦେଖେଇ ନି ହୁଏ, ବୁଝିପାରୁଥିବେ। ହେଥିର୍ ଲାଗି ପାପଡ଼ର ରେସିପି ନାଇଁ ଦେଖେଇ ପାରେ। ରେସିପି ଦେଖେଇଦେମି ବେଲେ ପ୍ରାୟ ଲୋକ୍ ବନାବେ। ଲାଷ୍ଟକେ ଯେନ୍ ଘିନୁଛନ୍ ତାକର୍ନୁ ହେତ୍କି ବି ତ କମ୍ ଲୋକ୍ ଘିନସନ୍, ଦୁଇ ଚାର୍ ଲୋକ୍ ଆଏସନ୍, କେତେବେଲେ କେନ୍ତା କିଏ ଗଲେ ଆଏଲେ ନେସନ୍, ତ ବି ଭଲ୍ ନାଇଁ ସେ, ହେଥିର୍ ଲାଗି ମୁଇଁ ନାଇଁ ବତାଏ ମୁଇଁ। ଆଉ ତାୱା ଗରମ ହେଇଗଲାନ, ତେଲ୍ ଦେଇ ଦଉଛେଁ। ପହେଲା ଥର ଯେନ୍ ଚକେଲ୍ ବନା ହେସି, ପହେଲାଟା ଗୁଟେ, ହେତେବେଲେ ତାୱାଥି ତେଲ୍ ଦିଆ ଲାଗ୍ସି, ତାର୍ ପରେ ପିଠଉ ଦେବ, ତାର୍ ପରେ ଯାକି ତେଲ୍ ଦେସନ୍। ବହୁତ ଲୋକ୍ ସୋର୍ ନି ପାନ୍। ପହେଲା ଚକେଲ୍ ଯେତେବେଲେ ଗୁଟେ ଆରମ୍ଭ କଲେ ଖାଲି ତେଲ୍ ଦିଆହେବା, ତାର୍ ପରେ ବାକି ଚକେଲଟା ପିଠଉ ଦିଆହେବା, ତାର୍ ପରେ ପଛେକା ତେଲ୍ ଦିଆହେବା। ସେଟା ମନେ ରଖବାର୍ କଥା ସମସ୍ତେ। ଆଉ ଇଟା ମୁଇଁ ଚକେଲ୍ ଖାଉଛେଁ, ମୋର୍ ଶାଶ୍ ଘରର୍ ରୁମ୍ ନ ଦେଖୁଥିବେ, ଇନ ଏକଲା ବସିଛେଁ, ଏଥିରର୍ ଲାଗି କି ଛୁଆମାନେ ଟିଉସନ୍ ହେବେ, ଚଟନି ଆଉ ଚକେଲ୍ କରି ଖାଉଛେଁ। ଆଉ ତାର୍ ସାଙ୍ଗେ ନେଇଛେଁ ମୁଇଁ ଚାହା, ଗୁରସ୍ ଚାହା। ମତେ ଚାହା ନି ହେଲେ ଚକେଲ୍ ଖା ବାଗି ନାଇଁ ଲାଗେ, ଚାହା ହେଲେ ଯାକି ଚକେଲ୍ ଖା ବାଗି ଲାଗ୍ସି, ଆଉ ଚକେଲ୍ଟା ଚକେଲ୍ ବାଗି ଲାଗ୍ସି ମତେ। କାଁ ହେଲେ ମୁଇଁ ଚାହାତି ବୁଥି ବୁଥି ବି ଚକେଲ୍ ଖାଏସି। ଛୁଆମାନେ ଟିଉସନ୍ ହେବେ ବେଲେ ହେଥିର୍ ଲାଗି ଇନ ବସିଛେଁ, ନାଇଁ ତ କବାଟ୍ ଦେଇକରି ଭିତରେ ନାସ୍ତା କରି ବସଲେ କିନି ପଲେଇ ଯାଏସନ୍, ଦିଦି ଶୁଇଛ ବୋଲସନ୍। ଆଉ ତାକର୍ ଘରର୍ ଲୋକ୍ ଫୋନ୍ କରସନ୍, ନାଇଁ ପରେ ଦିଦି ତମେ ଶୁଇଥିଲ ବୋଲସନ୍। ହେନ୍ତା ଛୁଆମାନେ କେନ୍ତା ଥିସନ୍ ଜାନିଛନ୍। ଆଉ ଆପଣମାନଙ୍କୁ ମୁଇଁ ମସ୍ତ ରେସିପି ଗୁଟେ ଦେଖଉଛେଁ, ଇଟା ଚୁଡ଼ା ଭଜା, ଯେନ୍ଟା କି ତାର୍ ମାନେ ମିକ୍ସଚର୍ ବାଗିରଟା ଘରେ ବନେଇକରି ଆପଣମାନେ ଛୁଆମାନଙ୍କୁ ଦେଇପାରବେ, ନିଜେ ବି ଖାଇପାରବେ, କିଏ ବୁଲି ଆଇଲେ ବି ଦେଇପାରବେ। ବହୁତ ଇଜି ପ୍ରୋସେସିଂରେ କମ୍ ତେଲରେ ଆପଣ କେନ୍ତା କରି ଚୁଡ଼ା ମିକ୍ସଚର୍ ବନେଇ ପାରବେ। ଆଉ ଦେଖୁନ୍, ମୁଇଁ ବତଉଛେଁ। ତେଲ୍ ଦେଇଦେଲି, ଶୁଖା ମିର୍ଚା ଦେଇଦେଲି। ଆପଣ ଚାହିଁଲେ ଏଥିରେ ନିମକି ମିନକି ଦେଇ ବି ପାରବେ, ମୋର୍ନୁ ନାଇଁ ଥାଇ ଯେ ମୁଇଁ ଖାଲି ଚୁଡ଼ାର କରିଛେଁ। ଆଉ ଏଥିରେ ଶୁଖା ମିର୍ଚା ଦେବେ, କଞ୍ଚା ମିର୍ଚା ନାଇଁ ଦେବେ, ଚୁଡ଼ା ଭଜାଟା ଲେସ୍କି ଯିବା। ଏଥିରେ ଶୁଖା ଜିନିଷ୍ ହିଁ ଦରକାର, ହେଥିର ଲାଗି ମୁଇଁ କହୁଛେଁ। ଆଉ ତେଲ୍ ଆଉ ମିର୍ଚାକେ ଟିକେ ହେଇ ଦଉଛେଁ ବନେଇ କରି। ତାର୍ ପରେ ଦେଇଦେଲି ମୁଗଫଲି ଦୁରା। ପାତିଆକେ ଜାନିକରି ଏନ୍ତା ରଖିଦେଇଛେଁ, ମୁଗଫଲି ଫୁଟି ଯାଏସି ମୁହଁକେ ବେଲେ ହେଥିର ଲାଗି। ଆଉ ମୁଗଫଲି ଆପଣଙ୍କର୍ ହିସାବେ ଆପଣ ଚାହିଁଲେ ଜହ ଦେଇପାରବେ, କମ୍ ଦେଇପାରବେ। ମତେ ଜହ ଭଲ୍ ନାଇଁ ଲାଗେ ବେଲେ ମୁଇଁ ହେଥିର ଲାଗି କମ୍ ବାଗିର୍ ମୁଗଫଲି ଦେଇଛେଁ। ଆଉ ଇଟା ଲିସିଙ୍ଗା ପତର୍ ଦେଇଛେଁ। ଲିସିଙ୍ଗା ପତର୍ ଦେଲେ ଚୁଡ଼ା ମିକ୍ସଚର୍ର ବାସ୍ନା ଟିକେ ଅଏନ୍ ଲାଗ୍ସି ଖାଏବାର୍ ଲାଗି, ବେଲେ ହେଥିର୍ ଲାଗି ମୁଇଁ ପୁରା ମଧୁର ସମ୍ବଲପୁରୀ ଭାଷା ପ୍ରୟୋଗ କରୁଛେଁ ଆପଣମାନଙ୍କର୍ ଆଗାଡ଼େକା। ଆଉ ଦେଖୁନ୍ କେନ୍ତା ମସ୍ତ ହେଇଗଲାନ, କଲର୍ ବି କେତେ ବଢ଼ିଆ ଆସିଗଲାନ। ଆଉ ଏଇଟା ପୁରା ହେଇଆଲାନ। ଆଉ ଏନ୍ତା ହେବାର୍କେ ଦେବେ, ତାର୍ ପରେ ଯାକି ଚୁଡ଼ା ଦେଇଦେମି। ଇହାଦେକା ଦେଖୁନ୍, ଚୁଡ଼ା ଦେଇଦେଲିନ ମୁଇଁ। ଆଉ ଏଥିରେ କା ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ନୁନ୍ ଦେଇଦେଲି, ଦେଖିଲେ, ସ୍ୱାଦ ଅନୁସାରେ। ଆଉ ସବୁକେ ଟିକେ ମିଶେଇଦେମା। ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ସେ ପତଲା ଚୁଡ଼ା ଏ, ସେ ଲାଇନଲ୍ ଚୁଡ଼ା କି କେଁ ଚୁଡ଼ା ବଲସନ୍, ମୁଇଁ ତ ଜାନେନି ବି ହେନ୍ତାଟା। ଚୁଡ଼ା ତ ଚୁଡ଼ା ବୋଲସି, କିନ୍ତୁ ଦୁଇ ପ୍ରକାରର ପରେ ଥିସି ଚୁଡ଼ା। ଗୁଟେ ହଁ ଇଟା ଯେନ୍ ପତଲା ଥିସି, ଆଉ ଗୁଟେ ଟିକେ ମୋଟା ବାଗି ନାଇଁ ଥିସି କେଁ? ଦେଖୁନ୍, ସବୁଆଡ଼ୁ ମିଶେଇଦେବେ। ଏଇଟା ଚାହା ସାଙ୍ଗେ ଖାଇଲେ ତ ମସ୍ତ ଲାଗ୍ସି। ସନ୍ଧ୍ୟା ବେଲେ କାଣା ଟିକେ ମନ୍ ଲାଗୁଥିସି ନା ଖାଇବାର୍ ଲାଗି ଚଟପଟା, ତ ଏଇଟା ଖାଇ ପାରବେ। ଏଥିରେ ଏକା ଟିକେ ଉଇଲ୍ ଦେଇପାରବେ, ଦହି ଦେଇପାରବେ ବି, ଆଉ ପାପଡ଼ି ଦେଇକରି ମସ୍ତ ଖାଇପାରବେ। ଖାଲିଟା ବି, ଖାଲି ମୁହେଁ ଖାଲି ଉଇଲ୍ ଦେଇକରି ବି ଖାଇପାରବେ। ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ହା ହା କରବା, ମସ୍ତ ଲାଗ୍ବା, ସ୍ପାଇସି ଲାଗ୍ବା, ହେଥିର ଲାଗି। ଆଉ ଏକ୍ଚୁଆଲି ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ ନୁ ହିଁ ମଜା ଲାଗ୍ସି ଖାଏବାର୍ଟା। ବେଶୀ ମତେ ତେଲିଆ ଜିନିଷ୍ ବେଶୀ ପସନ୍ଦ ନାଇଁ ସାଙ୍ଗମାନେ। ମୁଇଁ ହେଥିର ଲାଗି ଏନ୍ତା କମ୍ ତେଲରେ କେନ୍ତା କରି କେନ୍ ଜିନିଷ୍ଟେ ହେବା ଭାବସିଁ। ଦେଖୁନ୍, ହେଇଗଲା ରେଡ଼ି। ଆଉ କେନ୍ତା ମସ୍ତ କଲର୍ ଆସିଛେ, ଆପଣମାନେ ଦେଖିକରି ଜାନିପାରୁଥିବେ ମୋର୍ ଚୁଡ଼ା ମିକ୍ସଚର୍ ଆଉ ନା ଚୁଡ଼ା ଭଜା। ମୋର୍ ମା ଆମର୍ ଲାଗି ଚୁଡ଼ା ମିକ୍ସଚର୍ ଏନ୍ତା ବନଉଥିଲା, ତାର୍ନୁ ମୁଇଁ ଶିଖିଛେଁ। ଆଉ ଆପଣମାନଙ୍କୁ ବତାଲି, ଆପଣମାନେ ବି ବନେଇକରି ଖାଇ ଦେଖିବେ ଏନ୍ତା ଚୁଡ଼ା ମିକ୍ସଚର୍, ଆଉ ମତେ ବତାବେ କେନ୍ତା ଲାଗୁଛେ ଚୁଡ଼ା ମିକ୍ସଚର୍। ସକାଲୁ ବ୍ଲଗିଂ ନୁ ସିଧା ସନ୍ଧ୍ୟା ତକ୍ ପଲେଇ ଆଇଲିନ। ଇହାଦେକା ମୁଇଁ ଏକ୍ସରସାଇଜ କରୁଥିଲି। ମୋର୍ ଡ୍ରେସିଂରୁ ଜାନୁଥିବେ ଆପଣମାନେ, ଏକ୍ସରସାଇଜ କରୁଥିଲି। ତେହେରୁ ନା ଆଜି ବ୍ଲଗ୍ ବି ଛାଡ଼ି ନାଇଁ ପାରିଲି। ଆଉ ଅଟଲ ସାର୍ ଖରାପ ହେଇଗଲେ, ସେଟା ଜାନିକରି ବି ବହୁତ ଖରାପ ଲାଗଲା। ଆଉ ବ୍ଲଗ୍ ବି ନାଇଁ ଛାଡ଼ି। ଆଉ ବ୍ଲଗ୍ ଛାଡ଼ିଥିତି, ସବୁ ରେଡ଼ି ଥିଲା, ବଟ୍ ନା ଆଜିକା ଏୟାରଟେଲର ନେଟୱାର୍କ ଏତେ ପ୍ରୋବ୍ଲେମ୍ ଥିଲା ଯେ ଇହାଦେ 4 ବଜେ ଯାକି ମୋର୍ ନେଟ୍ ଭଲସେ ଚଲିଛେ, ନାଇଁ ତ ଏମର୍ଜେନ୍ସି ଏମର୍ଜେନ୍ସି ବତେ ନେଟ୍ ଅନ୍ କଲେ କି ମୋର୍। ତ ଆଜି ବ୍ଲଗ୍ ଛାଡ଼ି ନାଇଁ ପାରିଲି। ଆଉ ସକାଲୁକା ଅଧା ଭିଡ଼ିଓ ବନେଇଥିଲି ଆଜିରଟା, ଆଉ ତେହେରୁ ମନ ଦୁଃଖ ହେଇଗଲା। ଖେଲା ପିଲା ବେଲେ ବି ଆଜ୍ ବ୍ଲଗ୍ ବନାମି ବୋଲୁଥିଲି, କିନ୍ତୁ ସେଟା ତ ଭିଡିଓ ଛାଡ଼ି ନାଇଁ ପାରୁଥି ବେଲେ ମୁଡ୍ ସେନ ଥିଲା, ଆଉ ଭିଡିଓ କାଣା ବନାବି? ତ ହେଥିର ଲାଗି ବୋଲିକରି ଆଜିକା ଛାଡ଼ଲି ଭିଡିଓଟା। ଆଉ କେନ୍ତା ଲାଗଲା କୁକୁର ମାଙ୍କଡ଼ଟା? ଆପଣମାନେ ବହୁତ ଥର କହିଥିଲେ କୁକୁର ମାଙ୍କଡ଼ଟା ଦେଖାବୁ ବୋଲି, ହେଥିର୍ ଲାଗି ମୁଇଁ ଦେଖେଇଦେଲି। ଆଉ ଇହାଦେକା ମୁହଁ କାନ୍ ଧୁଇ ଧୁଆ ହେମି ଯାଉଛେଁ, କେନ୍ ଲାଗି ପୁରା ବାଲ୍ ବି ପୁରା ମୋର୍ ଉଦା ହେଇଗଲାନ। ଇହାଦେ ଜଷ୍ଟ ଏକ୍ସରସାଇଜ କରି କରି କିନି ଟିକେ ଉଣ୍ଡିଥିଲି, କାଣା ଗହତ ଟିକେ ଶୁଖାବାର ଥିଲା, ହେଲେ ଲାଇଟ୍ ଲୁଟା ଲିଭେଇ ଦେଇକରି ଉଣ୍ଡିଥିଲି। ଆଉ ଯାଉଛେଁ ମୁହଁ କାନ୍ ଟିକେ ଧୁଇଦେମି, କେଁ ହେଲେ ପୁରା ଅଜୀବ ଫିଲ୍ ନାଇଁ ହେସି କେଁ, ଆପଣ ଯଦି ଝାଲ ନାଲ ହେଇଥିବେ, ମୁହଁ କାନ୍ ନାଇଁ ଧୁଇବେ ବେଲେ। ତ ହେଥିର ଲାଗି ମୁଇଁ ଆଇଛେଁ ବାଥରୁମ୍କେ, ମୁହଁ ଟିକେ ଧୁଇଦେମା। ମୋର୍ ତ ୱାସିଂ ମେସିନ୍ ସଜେଇ ହିଁ ନି ହେବା ତେଲ୍, ସେ ସଜାବାର୍ ଲୋକ୍ ନାଇଁ ମିଲବାର୍। ଯାହାକେ କହେଲେ ନାଇଁ ନାଇଁ ହଁ ଚାଲିଛେ ତାକର୍। ତ ଆପଣ ତ ଜାନିଛନ୍ ମୁଇଁ କେନ୍ ଫେସ୍ ୱାଶ୍ ୟୁଜ୍ କରସି ଯେ, ଆଉ କାଣା ବତାମି। ଦିହେ ମୁଡ଼େ ସବୁଆଡ଼େ ଝାଲ ହେଇଯାଏସି ନା ବେଲେ ଅସ୍କଟ ଲାଗ୍ସି। ଆଉ ଇହାଦେ ଏଇଟାକେ ଚେଞ୍ଜ କରିଦେମି, ନାଇଟିକେ ହିଁ ପିନ୍ଧିଦେମି ନ। ରାତି ତ ବଦଲାବାର ଥିସି ବେଲେ ଇହାଦେନୁ ପିନ୍ଧିଦେମି। ମାନେ ଇହାଦେକା ତିନ୍ ସାର୍ଟ ଡ୍ରେସ୍ ଚେଞ୍ଜ କରବାର୍ କେ ପଡୁଛେ। ସକାଲେ ଗାଧଲା ପରେ ଗୁଟେ, ଆଗରୁ ସକାଲୁ ଉଠଲା ବେଲେ ତ ନାଇଟି ପିନ୍ଧିକରି ଉଠିଥିସି। ଏନ୍ତା ଚାଲିଛେ। ପାଗ୍ ବି ଆଜ୍ ଟିକେ ବାଦଲ ଖରା ଏନ୍ତା ଚାଲୁଛେ। ମୁଇଁ ଯାଏସି ମୁହଁ କାନ୍ ଟିକେ ପୁଛି ହେଇଦେସି। ତ କୁଣେଇ କୁଣା ଟିକେ ହେଇଦେଲି। ବାଲ୍ ଭିଜିଛେ, ଭିଜିଥିଲେ ଭିଜିଥାଉ, ପୁରା ବିରକ୍ତ ହେଇଯାଏସି ବାଲ୍ ଏନ୍ତା ଖୁଲା ଥିଲେ। ଆଉ ଚାଲସି ବାହାରକେ। ଏ ଚାଲ୍, ଚାଲ୍ ଆ। ତ ଇହାଦେ ରନ୍ଧା ବଢ଼ା କର୍ମା। ଏକ୍ସରସାଇଜ କଲା ପରେ ଦିନୁ ନା ପୁରା ବହୁତ ଫ୍ରି ଲାଗୁଛେ, ଫିକ୍ସ ବେଲେ ମତେ ହସି ଲାଗୁଛେ। କୁକୁର ଫେର୍ ଆଇଲାନ ପଛା ପଛ। ସବୁବେଲେ କାଣା ଗୁଟେ କରୁଥିଲେ ପଛା ପଛ ସବ୍ ପଲେଇ ଆସନ୍। କାଣା କର୍ମି କହୁନ୍? ଆଉ ମତେ ଲାଗୁଛେ ମୁଇଁ ଶୁଖି ବସୁଛେଁ ବୋଲି, କାଁ ହେଲା ଯେ ନିଜର୍ନୁ ବେଶୀ ଫିଲ୍ କିଏ କରି ନାଇଁ ପାରନ୍। ଆଉ ମତେ ବହୁତ ଲୋକ୍ କହେସନ୍ କି ତୁଇ କେଁ ଥରର୍ ମୋଟା ଅଛୁ ଯେ ଏନ୍ତା ହି ଏତ୍କି ଏକ୍ସରସାଇଜ ଇଟା ଏନ୍ତା କରୁଛୁ, ତ ମୋଟା ଲୋକ୍ ମାନେ କାଣା କର୍ମୁ ଆମେ ବୋଲସନ୍ ଯେ ତାକର୍ କଥା ଅଲଗା ଏ। ମତେ ଇହାଦେ ପତଲା ହେବାର୍ ଜରୁରୀ ଏ। ଆପଣମାନେ ବୁଝିପାରୁଥିବେ, ଯେନ୍ମାନେ ବୁଝୁଛନ୍, ପଛେ ବହୁତ ପ୍ରୋବ୍ଲେମ୍ ହେଇଯିବା ମତେ। ତ ହେଥିରର୍ ଲାଗି। ଆଉ ତ ଆଜିର୍ ବ୍ଲଗ୍ ଏତ୍କି ରହୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ଭେଟ୍ ପଡ଼ମା ସାଙ୍ଗମାନେ, ଆଉ କିଛି ଗୁଟେ ନୂଆ କିଛି ଦେଖବେ। ଆଉ ଆପଣମାନଙ୍କର ଲାଗି ହେନ୍ତା ସବୁବେଲେ ନୂଆ ନୂଆ କିଛି କିଛି ଆନୁଥିମି ମୋର୍ ଚ୍ୟାନେଲରେ, ଆଉ ଦେଖବାର୍ କେ ପାଉଥିବେ। ଆପଣମାନେ ଜାନିଛନ୍, ଷ୍ଟାର୍ଟିଂରୁ ଏତ୍କି ଦିନ ତକ୍ ସବୁବେଲେ କିଛି ନୂଆ ବ୍ଲଗିଂ ସାଙ୍ଗେ ବହୁତ କିଛି ଦେଇଥିସି ମୁଇଁ ମୋର୍ ଚ୍ୟାନେଲରେ। ଆଉ ବହୁତ ଲୋକ୍ ରିକ୍ୱେଷ୍ଟ କରିଛନ୍ ମୋଟିଭେଟ୍ ବ୍ଲଗ୍ ଛାଡ଼ ବୋଲି, ଯେହେତୁ ମୋର୍ ପ୍ଲେଲିଷ୍ଟ ଦେଖିକରି। ତ ବହୁତ ଜଲ୍ଦି କାଲ୍ ପରଦିନ ଆଡ଼େ ବନାମା ଆଉ ଦେଖାମା। ରହୁଛେ, ଜୁହାର।